ନିଜେ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ, ମତେ କଣ ଭାବିଛ ମୁଁ ମନ୍ତ୍ରୀ ହେଇଗଲି, ମୁଁ ମୋର ପୁରୁଣା କାମ ଛାଡ଼ି ଦେଇଛି? ଏଇ କଥା କହିଲେ। କହିଲେ, ତମେ କଣ ଏଇଟା ମୁଁ ମନ୍ତ୍ରୀ ହେଇଗଲି, ମୋର ପୁରୁଣା କାମ ଛାଡ଼ି ଦେଇଛି, ମୋ ରୂପ ତମେ ଦେଖିନ? ସେ ଏଇ କଥା ନିଜେ ସ୍ୱୀକାର କଲେ। ତାଙ୍କର MP LAD file ନେଇକି ଯିବାକୁ ସେ ଆମକୁ ବାଧ୍ୟ କରୁଥିଲେ କି ଆସ ଆମ ପାର୍ଟି ଅଫିସକି। ପ୍ରଥମେ ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ମୁଁ ତାଙ୍କୁ ମନା କଲି କି ତାଙ୍କ ପିଓଙ୍କୁ କହିଲି କି ଆମର ଯିବାଟା ଠିକ୍ ହେବନି, ସାରଙ୍କର ଯୋଉ ଇନଫର୍ମେସନ ଦରକାର, ସାର୍ ଆଇଦର ପ୍ଲାନିଂ ଅଫିସ ପଳେଇ ଆସନ୍ତୁ, ନହେଲେ ସର୍କିଟ ହାଉସ୍ ଗଲେ ବି ଆମେ ଦେଇ ପାରିବୁ, କିଛି ଅସୁବିଧା ନାହିଁ। ତାପରେ କହିଲେ, ହଉ, ମୁଁ ସାରଙ୍କ କତିରୁ ବୁଝି କହୁଛି କହିକିରି ପୁଣି ମୋତେ ଫୋନ କରି କହିଲେ ସକାଳୁ ମର୍ଣ୍ଣିଂରେ ଆଜି, ନା ନା, ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି, ସାର୍, ମୁଁ ତ ଜାଣିବାରେ ବଜାର ଇଣ୍ଡିଆ ଗୋଟେ ସପିଂ ମଲ୍, ଆଉ ସେଠି କେମିତି ମିଟିଂ ହେବ, କ'ଣ ହେବ କି ଆମେ ଫାଇଲ୍ ଦେଖେଇବୁ? ସେଇଟା ବି ତ ଗୋଟେ ପବ୍ଲିକ ପ୍ଲେସ୍, ଆମେ ସେଠିକି ଯାଇପାରିବୁନି। ନା ହଉ, ମନ୍ତ୍ରୀକୁ ଦେଉଛି। ମନ୍ତ୍ରୀ ମୋତେ କହିଲେ, ମନ୍ତ୍ରୀ କି ଯିବ ନା ତୁ ଏଠିକି ଆସିବୁ? ଏମିତି ପୁରା ବିହେଭ୍ କରୁଛନ୍ତି। ତୁ ଏଠିକି ଆସିବୁ ନା ମନ୍ତ୍ରୀ ଯିବ? ଅଧଘଣ୍ଟା ଭିତରେ ଯଦି ତମେ ଆସି ନ ପହଞ୍ଚିବ, ଏଇଠି ଆସି ନ ପହଞ୍ଚିବୁ, ତାହେଲେ ମୁଁ ପ୍ଲାନିଂ ଅଫିସ ଯିବି, ଯାହା କରିବା କଥା କରିବି। ମୁଁ କହିଲି, ହଉ ସାର୍, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଟା କରିବେ। ମୁଁ ଏତିକି କହିଲି ଏବଂ ରଖିଦେଲି। ଏବଂ ଦିଲ୍ଲୀରୁ ମୋତେ ଫୋନ୍ ଆସିଲା, ତାଙ୍କର ପିଏ ମୋତେ ଫୋନ୍ କଲେ, ନା ନା, ସାର୍ ଫାଇଲ୍ ନେବା କଥା କହୁନାହାନ୍ତି, ଆପଣ ଖାଲି ଯାଆନ୍ତୁ, କ'ଣ ଇନଫର୍ମେସନ୍ ଦରକାର ଟିକେ ନେଇ ଆସିବେ। ତ ମୁଁ ଆସି ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ କହିଲି, ଚାଲନ୍ତୁ ଯିବା, ଆମେ ଫାଇଲ୍ ତ ନେବାନି, ଇନଫର୍ମେସନଟା ନେଇକିରି ପଳେଇ ଆସିବା, ଯେହେତୁ ସେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି। ଆମେ ଯାଇଥିଲୁ ଏବଂ ଗଲା ପରେ କ'ଣ କଲେ, ସେ ଆମକୁ 10-15 ମିନିଟ୍ ଆଗ ବସେଇଲେ। ତାପରେ ବସେଇଲା ପରେ ଆସିଲେ, ପହଞ୍ଚିଲେ, କହିଲେ, ତୁମେ ମନ୍ତ୍ରୀ ଯିବେ ସେଠିକି, ତୁମେ କ'ଣ କରୁଛ, ଫାଇଲ୍ ଆଣିନ କାହିଁକି, ଆଉ ତୁମେ ଗୋଟେ ସେଠି ଫାଷ୍ଟ ଚଲେଇଛ, ଆଉ ତୁମ ଘର କୋଉଠି? ମୁଁ କହିଲି ଜଗତସିଂହପୁର। ତାଙ୍କୁ ପଚାରିଲେ କୋଉ ଘର? ନା କେଉଁଝର। ନା କାଲିଠାରୁ ପୁରା ବିଦା ହେଇକିରି ପଳେଇବ ତୁମେ ଜଗତସିଂହପୁର, ତୁମେ କେଉଁଝର ପଳେଇବ, ଏଠି ରହିକିରି କାମ କରିପାରିବନି, ଆଉ ଚିପିକିରି ମାରିଦେବି, ଏମିତି କହିକିରି ଧମକ ଦେଇକିରି କହିଲେ। ଆଉ ଧମକେଇକିରି କହିଲା ପରେ କହିଲେ, ମୋତେ ଫାଇଲ୍ ଦେଖୁଛ, ଫାଇଲ୍ ମଗାଅ। ତାପରେ ସେଇଠୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କହିଲେ କି ଆଉ ତୁମେ ଫାଇଲ୍ କାହିଁ ଆଣିଲନି? ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ, ସାର୍, ଏଇଟା ବି ତ ପ୍ରୋଟୋକଲ୍ ନୁହେଁ ଆମେ ଫାଇଲ୍ ଆଣିକି ଆସିବୁ, ତା ଛଡ଼ା ଆପଣଙ୍କ ପିଏ ତ ଆମକୁ ମନା କରିଥିଲେ ନା କି ଇନଫର୍ମେସନ୍ ନେବା ପାଇଁ। ନା ମୋତେ ପ୍ରୋଟୋକଲ୍ ଦେଖୁଛ। ଉଠିକି ଯାଇକିରି ପ୍ରଥମେ ଗୋଟେ ରଡ଼୍ଟା ଆଣିଲେ ଏବଂ ରଡ଼୍ ଟାଇପ୍ର ଥିଲା, ଗୋଟେ ଲୁହା ଗୋଟେ ଥିଲା, ରଡ଼୍ ଟାଇପ୍ର, ଆଙ୍ଗେଲ ଟାଇପ୍ର ଥିଲା, ଏବଂ ସେଇଟା ଛାଡ଼ି ଦେଇକିରି ଚେୟାରରେ ଉଠେଇକିରି ଆଗ ତାଙ୍କୁ ତିନିଥର ଜୋରେ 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 ମାରିଲେ। ଏବଂ ତାଙ୍କ ହାତ ଦେଖେଇ ଦେଲା ପରେ ତାଙ୍କ ହାତଟା ଜୋରେ ବିନ୍ଧିଲା। ବିନ୍ଧିଲା ପରେ ମୁଁ ଅଟକେଇବାକୁ ଗଲି, ମୁଁ କହିଲି, ସାର୍, ମାରନ୍ତୁନି, ମାରନ୍ତୁନି। ମୁଁ ଏତିକି ଯେତେବେଳେ କହିଛି, ମୋତେ ବି ବାଡ଼େଇଲେ, ମୋତେ ତିନିଥର ବାଡ଼େଇଲେ। ତିନି
ଜୀବନ ନେବା ପାଇଁ ଚେଷ୍ଟା କରୁଥିଲେ?
ସେଠି ତ କହିହେବନି, ସେ ଯଦି ପିଟି ଦେଇଥାନ୍ତେ ଆମେ ମରିଯାଇଥାନ୍ତୁ ସେଠି। ମାନେ ସେଠୁ ଆମେ କେମିତି ଆସିବୁ ବୋଲି।
ସେ ନିଜକୁ କଣ ଗୁଣ୍ଡା ବୋଲି ଭାବୁଛନ୍ତି ନା ଗୁଣ୍ଡା ହିସାବରେ?
ହଁ, ସେ କହିଲେ, ନିଜେ ସ୍ୱୀକାର କଲେ, ନିଜେ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ, ମତେ କଣ ଭାବିଛ ମୁଁ ମନ୍ତ୍ରୀ ହେଇଗଲି, ମୁଁ ମୋର ପୁରୁଣା କାମ ଛାଡ଼ି ଦେଇଛି? ଏଇ କଥା କହିଲେ। କହିଲେ, ତମେ କଣ ଏଇଟା ମୁଁ ମନ୍ତ୍ରୀ ହେଇଗଲି, ମୋର ପୁରୁଣା କାମ ଛାଡ଼ି ଦେଇଛି, ମୋ ରୂପ ତମେ ଦେଖିନ? ସେ ଏଇ କଥା ନିଜେ ସ୍ୱୀକାର କଲେ ଏବଂ ରାଗିକିରି ଆସିକି ବାଡ଼େଇଲେ। ମୁଁ କହିଲି, ତାଙ୍କର ଯେତେବେଳେ ପେନ୍ ହେଲା, ସେ ବହୁତ କାନ୍ଦିଲେ। ମୁଁ କହିଲି, ସାର୍, ମୁଁ ଅଛି, ଫାଇଲ୍ ମଗୁଛି, ତାଙ୍କୁ ଟିକେ ଆଟଲିଷ୍ଟ ହସ୍ପିଟାଲ ଛାଡ଼ନ୍ତୁ। କହିଲେ, ନା, ସେ ଏଇଠି ମରିବ।
ଆଇନକୁ ସେ ହାତକୁ ନେଇଛନ୍ତି ବୋଲି ଆପଣ ନିଶ୍ଚିତ
ନିଶ୍ଚିତ, ସରକାରୀ କର୍ମଚାରୀଙ୍କୁ ଯଦି ସେ ବାଡ଼େଇବେ, ଯଦି ଆମେ ତାଙ୍କର କାମ କରୁଛୁ, ଆମେ ପବ୍ଲିକ ପାଇଁ ପାରୁଛୁ, ଆମେ କୌଣସି ଦଳର ନୁହେଁ। ଆମେ ଆଜ୍ଞା ଯିଏ ଆସିବ, ଆମେ ସରକାରୀ କର୍ମଚାରୀ, ଆମେ କାମ କରୁଛୁ ତାଙ୍କ ପାଇଁ, ସରକାରଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କ ପାଇଁ କାମ କରୁଛୁ। ସେ ଯଦି ଆମକୁ ଏମିତି ବାଡ଼େଇବେ, ଆମେ ଆଟମୋସ୍ଫିୟର ଡାକିକିରି ବାଡ଼େଇବେ ପୁଣି। ଏଇକରେ ତ କହୁଛନ୍ତି, ଏଇ କୋର୍ଟ ନିଜେ ସରକାର ଥାଇକିରି ବି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇକିରି ମାନେ ଭାଙ୍ଗିବା ପାଇଁ କି ଡାକୁଛନ୍ତି, ଆସ ଏଠିକି ପାର୍ଟି ଅଫିସ କି। ଏବଂ ଦ୍ୱିତୀୟ କଥା, ଗଲା ପରେ ବି ତାକୁ ବାଡ଼ଉଛନ୍ତି ଆମକୁ।
କଣ ବର୍ତ୍ତମାନ ଦାବି କଣ ରଖିବେ ଯେ
ଆମେ ଆମ ହାୟର ଅଥରିଟିକୁ ଜଣାଉ, ଯେହେତୁ ପ୍ରଥମେ ଫ୍ରାକ୍ଚର ହେଇଥିଲା, ଭାଙ୍ଗି ଯାଇଛି ହାତ ଫାତ, ବା ଆମେ ପ୍ରଥମେ ଫାଷ୍ଟ ଏଡ୍ ବା ମେଡିକାଲ ଏଠିକି ଆସିଲୁ ଏବଂ ଆସିଲା ପରେ ଜଣାପଡ଼ିଲା ଗୋଟେ ମେଜର ଫ୍ରାକ୍ଚର ହେଇଛି। ଡକ୍ଟର କହୁଛନ୍ତି କି ସେଇଟା ଗୋଟେ 7-8 ଦିନ ଗୋଟେ ମେଜର ଅପରେସନ, ପ୍ଲେଟ୍ ଲାଗିଲା ପରେ ସେଇଟା ହାଡ଼ଟା ଯୋଡ଼ି ହେବ।
କଟକ ଯିବା?
କଟକ ସେ କହିଲେ ଏଇଠି ତ ହେଇପାରିବ କି ନାହିଁ, କଟକ ଭୁବନେଶ୍ୱର ଯାଇକି ସେଠି କୋଉଠି କରାଇବେ ସେ କହୁଛନ୍ତି। ତ ତାପରେ ଆମେ ଏଇଠୁ ଗଲା ପରେ, ଡିସଚାର୍ଜ ହେଲା ପରେ ଆମେ ହାୟର ଅଥରିଟିଙ୍କୁ ଜଣେଇବୁ, ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ଯାହା ପୋଲିସ ପ୍ରଶାସନ ସମସ୍ତେ ଯାହା ନିଷ୍ପତ୍ତି ନେବେ। ଆଉ କ'ଣ କରିବୁ? ଆମେ ଖାଲି ଚାହୁଁଛୁ କି ଆମକୁ ଯଦି ଏମିତି ଫିୟରରେ କାମ କରିବୁ, ଆମେ କେମିତି କାମ କରିବୁ? ଆମକୁ ଥ୍ରେଟନିଂ ଦଉଛନ୍ତି, ତମେ ଘରକୁ ପଳାଅ, ଏଇଠି ତମେ କାମ କରିପାରିବ ନାହିଁ, ତୁମେ ତୁମ ଘରକୁ ପଳାଅ। ସେ ତାଙ୍କ ଘରକୁ ପଳାଉଛନ୍ତି।
ଏଇ ଘଟଣାକୁ ନେଇ ସରକାରକୁ ଆପଣ କଣ ଜଣାଇବେ?
ଆମେ ଏଇଟା ଜଣେଇବାକୁ ଚାହୁଁଛୁ କି ଯଦି ଆମକୁ ଏମିତି ଥ୍ରେଟନିଂ ମିଳିବ, ଯଦି ସିଏ ତାଙ୍କ ପାୱାରକୁ ମିସୟୁଟିଲାଇଜ କରିବେ କେନ୍ଦ୍ରମନ୍ତ୍ରୀ କହିକି, ତାହେଲେ ଆମେ ଆଉ କ'ଣ କରିବା? ଆମେ ତ ସରକାରୀ, ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ପାର୍ଟି ଅଫିସକୁ ମାନେ ଫାଇଲ ନ ନେଇକିରି ଆମେ ଯାଇଥିଲୁ, କେବଳ ଗୋଟେ ଅନର ରଖିବା ପାଇଁ ତାଙ୍କର, କି ଇନଫର୍ମେସନ ଗୋଟେ ଦରକାର ହେଉଛି କି କ'ଣ ଲାଗିପାରିବ କି କ'ଣ କରିବ, ଯେହେତୁ ତାଙ୍କର MP LAD ସିଏ ଯଦି ଆମକୁ ଡାକିକି ନେଇକି ତାଙ୍କର ମନ୍ଦ ଉଦ୍ଦେଶ୍ୟ ଆମକୁ ବାଡ଼େଇବେ, ଆମେ ଆଉ କ'ଣ କରିବୁ?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।